ରାଜ୍ୟରେ ଲକଡାଉନ ବୃଦ୍ଧି ଆଶଙ୍କା। ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ବୃଦ୍ଧି ନିଷ୍ପତ୍ତି ନେଇପାରନ୍ତି ସରକାର। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଅପେକ୍ଷା ସୁସ୍ଥତା ହାର ଅଧିକ ରହୁଛି। ହେଲେ ପ୍ରତିଦିନ ସଂକ୍ରମଣ 10,000 ଉପରେ ରହୁଛି। ହେଲେ ବାତ୍ୟା ପାଇଁ ଟେଷ୍ଟିଂ ସଂଖ୍ୟା କମିଥିଲା। ଏହି ସମୟରେ 6ରୁ 7 ହଜାର ରହିଥିଲା ସଂକ୍ରମିତଙ୍କ ସଂଖ୍ୟା। ଏହି ସମୟରେ ଲକଡାଉନ ବୃଦ୍ଧିର ଆବଶ୍ୟକତା ରହିଥିବା ବିଶେଷଜ୍ଞ କହୁଛନ୍ତି। ଏନେଇ ବିଶେଷଜ୍ଞଙ୍କ ମତାମତକୁ ବିଚାର କରି ପରବର୍ତ୍ତୀ ଲକଡାଉନ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରିବେ। ଦୈନିକ ସଂକ୍ରମଣ 16ରୁ 17% ମଧ୍ୟରେ ରହୁଛି। ଆକ୍ଟିଭ କେସ୍ 97,000 ଉପରେ ରହୁଛି। ଏଭଳି ସ୍ଥିତିରେ ଲକଡାଉନ କଟକଣା ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯଦିଓ ସ୍ଥିତି ଟିକେ ନିୟନ୍ତ୍ରଣରେ ରହିଛି କରୋନା ସଂକ୍ରମଣ, ଯଦିଓ ବର୍ତ୍ତମାନ ସମୟରେ 6ରୁ 7 ହଜାର ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଯେହେତୁ ବାତ୍ୟାର ପ୍ରଭାବ କୋଉଠି ନା କୋଉଠି କହିପାରିବା, ଟେଷ୍ଟିଂ ସଂଖ୍ୟା କମ୍ ରହୁଛି, ସେଇ ଅନୁସାରେ ସଂକ୍ରମଣ କମ୍ ରହୁଛି। କିନ୍ତୁ ଲକଡାଉନ ବୃଦ୍ଧି এই ଆଶଙ୍କାକୁ ଆପଣ କିଭଳି ଦେଖୁଛନ୍ତି? ସରକାର କିଭଳି ପଦକ୍ଷେପ ଗ୍ରହଣ କରିପାରନ୍ତି?
ନମସ୍କାର କଳିଙ୍ଗ ଟିଭି। ଆପଣଙ୍କ କଥା ମୁଁ ଶୁଣିଲି ଏବଂ ଆନାଲିସିସ୍ ବି ଦେଖିଲି। ମୋ ମତରେ ଲକଡାଉନ ତ 15 15 ଦିନ କରି ବଢେଇବା ଦରକାର। ଆଉ 15 ଦିନ ଲକଡାଉନ ବଢିବା ଉଚିତ। ଇନଫେକ୍ସନ ରେଟ୍ ଯେତେବେଳେ 1 ଟୁ 2% ଭିତରେ ରହିବ, ତେବେ ଆମେ ସ୍ଲୋଲି ଲକଡାଉନ ଖୋଲିବା। ତେଣୁ ମୋ ମତରେ ଓଡ଼ିଶା ସରକାର ଏବେ ବି ଲକଡାଉନ କଥା ଭାବିବା ଉଚିତ ଏବଂ ତାକୁ ଏକ୍ସଟେଣ୍ଡ କରିବା ଉଚିତ।
ଅର୍ଥାତ୍ ଆମେ ଯେତିକି ଲକଡାଉନ ସମୟରେ ଆଡଭାଣ୍ଟେଜ ପାଇଛେ, ତାକୁ କେମିତି ନଷ୍ଟ କରି ଦିଆଯିବ ନାହିଁ, କୋଉଠି ନା କୋଉଠି ସେ ଦିଗକୁ ମଧ୍ୟ ସରକାର ବିଚାର କରିବେ, ଲକଡାଉନକୁ ବୃଦ୍ଧି କରିବେ।
ଆଜ୍ଞା, ମୋ ମତରେ, ସରକାର କଣ ବିଚାର କରିବେ ମୁଁ ଜାଣିନି। As a health expert I can say କି ଲକଡାଉନ ଟି ବଢେଇବା କଥା।
ଅର୍ଥାତ୍ ଆପଣ ଭାବୁଛନ୍ତି ଯେ ଲକଡାଉନରେ କିଛି କୋହଳ ହୋଇପାରେ, ଅର୍ଥାତ୍ ଜୀବିକାକୁ କୋଉଠି ନା କୋଉଠି ଟିକେ ଗୁରୁତ୍ୱ ଦିଆଯାଇପାରେ ଏଥର ଲକଡାଉନରେ ଯଦି ବଢ଼େ?
ମୁଁ ଭାବୁଛି ସେଇ ସିଷ୍ଟମଟା 15 ଦିନ ପରେ କଲେ ଭଲ ହବ।
ହୁଁ ହୁଁ ହୁଁ
15 ଦିନ ଲକଡାଉନ ସଟଡାଉନ ଥାଉ, ତାପରେ ଧୀରେ ଧୀରେ, ମୁଁ ସେଇ କଥା କହିଲି, ଧୀରେ ଧୀରେ ଖୋଲିବା ଜୀବିକାକୁ ଦେଖିବା ପାଇଁ। କିନ୍ତୁ ଜୀବନ ରକ୍ଷା ତ ପ୍ରଥମ କାମ। ଡେଥ୍ ରେଟ୍ କମୁନି, ଡେଥ୍ ରେଟ୍ ବଢି ବଢି ଚାଲୁଛି। ତେଣୁ ଆମକୁ ସେ ସବୁ ଜିନିଷ ଦେଖିଲେ ଆମେ ଜୀବନ ରଖିବା, ତାପରେ ଜୀବିକା, ଜୀବନ ଆଉ ଜୀବିକା ଭିତରେ ପରେ ବାଲାନ୍ସ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜୁନ୍ 1 ତାରିଖରେ ଲକଡାଉନ ସରୁଛି ଏବଂ ଏହି ଲକଡାଉନକୁ ରାଜ୍ୟ ସରକାର ବଢ଼ାଉଛନ୍ତି ନା ଲକଡାଉନକୁ ହଟାଉଛନ୍ତି ନା କଟକଣାକୁ କୋହଳ କରୁଛନ୍ତି ନା ଅନଲକ୍ କରୁଛନ୍ତି, ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।